ପଦ୍ମପୁର ଦିବ୍ୟ ଦର୍ଶନ ଆଶ୍ରମରେ 19ତମ ପ୍ରତିଷ୍ଠା ଦିବସ ଉତ୍ସବ ପାଳିତ। ପୂଜ୍ୟ ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ଦ୍ୱାରା ପ୍ରତିଷ୍ଠିତ ଦିବ୍ୟ ଦର୍ଶନ ସଂଘ ଆନୁକୂଲ୍ୟରେ ପଦ୍ମପୁରଠାରେ ନିର୍ମିତ ଦିବ୍ୟ ଦର୍ଶନ ଆଶ୍ରମର 19ତମ ପ୍ରତିଷ୍ଠା ଦିବସ ଉତ୍ସବ ବହୁ ଆଡମ୍ବରରେ ଦିବ୍ୟ ସତ୍ସଙ୍ଗ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଦିବ୍ୟ ସତ୍ସଙ୍ଗରେ କେନ୍ଦ୍ରୀୟ କମିଟିର ସଭାପତି ପୂଜ୍ୟ ରବୀନ୍ଦ୍ରନାଥ ଭାଇ, ସମ୍ପାଦକ ପୂଜ୍ୟ କେଶବ ଭାଇ ଓ କୋଷାଧ୍ୟକ୍ଷ ପୂଜ୍ୟ ନିରଞ୍ଜନ ଭାଇ ଯୋଗଦାନ କରି ଆଶ୍ରମର ଆବଶ୍ୟକତା, ଗୁରୁଙ୍କ ଆବଶ୍ୟକତା ଓ ମହାନତା ତଥା ଜ୍ଞାନର ମହତ୍ତ୍ୱ ସମ୍ପର୍କରେ ଭାଇମାନେ ଆଲୋଚନା କରିଥିଲେ। ସତ୍ସଙ୍ଗକୁ ସ୍ଥାନୀୟ ବରିଷ୍ଠ ଗୁରୁ ଭାଇ ଶ୍ରୀ ରାମକୃଷ୍ଣ ଭାଇ ପରିଚାଳନା କରିଥିଲେ। ବିଭିନ୍ନ ଅଞ୍ଚଳରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ଓ ଆଧ୍ୟାତ୍ମିକ ପ୍ରେମୀ ସୁଧୀବୃନ୍ଦ ଯୋଗଦାନ କରିଥିଲେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ପ୍ରକାରେ 6ଟାରୁ 7ଟା ଯାଏଁ ଦିବ୍ୟ ଦର୍ଶନ ଶିଷ୍ୟ ଶିଷ୍ୟାମାନେ ଗୁରୁନାମ ନଗର ସଂକୀର୍ତ୍ତନ କରି ଆଶ୍ରମରୁ ବାହାରି ପଦ୍ମପୁର ବଜାର ରାସ୍ତାରେ ସୁନାରୀ ଘାଇ ଛକଠାରୁ ଫେରିଆସି ଆଶ୍ରମରେ ପହଞ୍ଚିଥିଲେ। ଗଜପତି ଜିଲ୍ଲାର ଶବରପଲ୍ଲୀଠାରୁ ଭୁବନେଶ୍ୱର, ନବରଙ୍ଗପୁର, ରାୟଗଡ଼ ଇତ୍ୟାଦି ବିଭିନ୍ନ ସ୍ଥାନରୁ ଭାଇମାନେ ଯୋଗଦାନ କରିଥିଲେ। ସ୍ଥାନୀୟ ପଦ୍ମପୁର ଓ ଗୁରୁତୀର୍ଥ ଶାଖାର ଭାଇମାନଙ୍କ ମିଳିତ ଉଦ୍ୟମରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ପୂଜ୍ୟ ରବୀନ୍ଦ୍ରନାଥ ଭାଇ ନୂତନ ଭାବେ ସଭାପତି ଭାବେ କେନ୍ଦ୍ରୀୟ କମିଟି ନିମନ୍ତେ ନିର୍ବାଚିତ ହୋଇ ପ୍ରଥମ କରି ଗୁରୁତୀର୍ଥ କୁଡ଼ିଆବନ୍ଧ ଶାଖାର ଏହି ପଦ୍ମପୁର ଦିବ୍ୟ ସତ୍ସଙ୍ଗରେ ଯୋଗଦାନ କରିଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଅଞ୍ଚଳର 11 ଜଣ ଭାଇ ଭଉଣୀମାନେ ଦୀକ୍ଷା ଗ୍ରହଣ କରିଥିଲେ। ସେମାନଙ୍କୁ କୋଷାଧ୍ୟକ୍ଷ ପୂଜ୍ୟ ନିରଞ୍ଜନ ଭାଇ ଦିବ୍ୟ ଦର୍ଶନ ଶୈଳୀରେ ଶପଥ ପାଠ କରାଇ ଦୀକ୍ଷାଦାନ କରିଥିଲେ। ଉପସ୍ଥିତ ସମସ୍ତ ଭାଇ ଭଉଣୀ ସୁଧୀବୃନ୍ଦଙ୍କ ନିମନ୍ତେ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ଅନ୍ନ ପ୍ରସାଦ ସେବନ କରି ଫେରିଥିଲେ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।